ହ୍ୟାଲୋ ଏଭ୍ରିୱାନ୍, ତ ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରୁ ଆଜି ମାନେ ସକାଳୁ ଉଠିକି ଜଲ୍ଦି ଜଲ୍ଦି ମୁଁ ରୋଷେଇ କରି ରେଡ଼ି ହେଇଗଲି 7ଟା 7:30ରେ। ତାପରେ କ'ଣ କଲି, ମୋବାଇଲ ଚାର୍ଜ ବସେଇ ଦେଇଥିଲି। ମୋବାଇଲ ଚାର୍ଜ ବସେଇକି ୱେଟ୍ କରିଥିଲି ଅନ୍ କରିକି ରାଇଡ଼୍ ପାଇଁ। ତ ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମାନେ ଟୋଟାଲ୍ ଗୋଟେ ବି ରାଇଡ଼୍ ଆସିଲାନି। ତାପରେ ପରେ କ'ଣ ହେଲା, କରେଣ୍ଟ ପଳେଇଲା ଘରେ। ତା 10-15 ମିନିଟ୍ ପରେ ମୁଁ ଖାଇକି ରେଡ଼ି ହେଇଗଲି ବାହାରିବା ପାଇଁ ରାଇଡ଼୍ ପାଇଁ। ସେତେବେଳେ ଗୋଟେ ବୁକିଂ ଆସିଲା ରାଇଡ଼୍ ଆମର ଝାଡ଼ପଡ଼ା। ତ ଫାଷ୍ଟ ବୁକିଂ ଥିଲା ସେଇଟା। ତାପରେ ଆଉ ଗୋଟେ, ଏମିତି ହେଇକି 3ଟା, 3:30, 4ଟା ବୁକିଂ ହେଲା ରାଇଡ଼୍। ତାପରେ ମୁଁ ପଳେଇ ଆସିଲି ଅଫିସ୍। ଅଫିସରେ କିଛି କାମ ଥିଲା, ତ ଅଫିସରେ ବସିଛି ମୁଁ। ଅଫିସର ଦେଖିବା ତ ଏପଟେ ଫାଇଲ୍ ସବୁ ରେଡ଼ି କରିଦେଇଛି। ଫାଇଲ୍ ବି ରେଡ଼ି କରିକି ଆଉ ଯାହା ଷ୍ଟକ୍ ଆସିଛି ସେ ଷ୍ଟକ୍ଟାକୁ ଟିକେ ରେଡ଼ି କରିଦେବା। ରେଡ଼ି କରିଦେଇ ଏବେ ମୁଁ ଅନ୍ କରି ରଖିଛି ରାଇଡ଼୍ ପାଇଁ। ଯଦି ବି ଆସୁଛି ବୋଇଲେ ଅଫିସ୍ କାମ ସାରି ଦେଇକି ଯିବା ହାରି, କାହିଁକିନା ଆଜି ତ ସଣ୍ଡେ ଅଛି ନା, ଛୁଟି ଅଛି ଅଫିସ୍। ତ କିଛି ବି ତ ମାନେ ପାଇପାରିବା ରାଇଡ଼୍ କଲେ, ଗୋଟେ 20-30 ଟଙ୍କା ଯାହା ବି ମିଳିଲା। ଆଜି ହେଉଛି ଡେ 2 ମୋର ରାଇଡ଼୍ର। କାଲି ତ ଆପଣମାନଙ୍କୁ ମୁଁ କହିଥିଲି ଯେ 4ଟା କି 5ଟା ରାଇଡ଼୍ କରିଥିଲି। କାଲିର ଘଟଣା କ'ଣ ହେଇଛି ନା, କାଲି ସନ୍ଧ୍ୟାରେ ଅଫିସରୁ ବାହାରିଲା ବେଳୁ ଗୋଟେ ରାଇଡ଼୍ ଆସିଲା ଆମର ବିଏମ୍ସି ମଲ୍ ପାଖରୁ। ତ ସେଇଠୁ ନେଇକି ଯାଇଥିଲି ମୁଁ ସେ ମ୍ୟାଡ଼ାମକୁ, ଏଇଠି ଆମର ରୂପାଲି ଟ୍ରାଫିକ୍। ତ ସେ 30 ଟଙ୍କା ଦେଇଥିଲେ। ସେ ମ୍ୟାଡ଼ାମ୍ କ'ଣ କଲେ ନା, ମୁଁ ପଳେଇ ଆସିଥିଲି ରିଟର୍ନ। ମୁଁ କହିଲି ହଁ ମ୍ୟାଡ଼ାମ୍ ତ ଦେବେ ପେମେଣ୍ଟ ଆଉ ଆସିବ, କିନ୍ତୁ ପେମେଣ୍ଟ ଆସିନଥିଲା। ସେ କହିଲେ ଭାଇ ରୁହ, ମୁଁ ରହିଲି। ଆଉ ଥରେ ସେ ଆସିଲେ ମୋ ପାଖକୁ, ପେମେଣ୍ଟ କ୍ଲିୟର କରିକି ଗଲେ। ତାଙ୍କୁ ଧନ୍ୟବାଦ। ଯଦି ବି ଦେଖୁଥିବେ ଭିଡ଼ିଓଟି, ସେ ତ ଜାଣିପାରିବେ ନ ଜାଣିପାରିବେ ମୁଁ ଜାଣିନି ଠିକ୍ସେ। ଯଦି ବି ଚିହ୍ନି ପାରିଲେ ଜାଣିପାରିଲେ ଆପଣଙ୍କୁ thank you. ଏମିତି ହେଲା ଗୋଟେ ଅଧଘଣ୍ଟାଟେ 15 ମିନିଟ୍ ମୁଁ ଜଗିଲି ଆଉ ଥରେ କାଲି। ତଥାପି ଆଉ କିଛି ଆସିଲାନି ଯେତେବେଳେ ବୁକିଂ, ତ ମୁଁ ବାଧ୍ୟ ହେଇକି ଘରକୁ ପଳେଇଲି। 8ଟା 8:30 ହେଲାଣି ସେତେବେଳୁ। ଆଉ ଏବେ ଅଛି ରେଡ଼ି ହେଇକି ଅଫିସରେ, ଚାର୍ଜ ବସେଇ ଦେଇଛି ମୋବାଇଲ, ଯାହା ବି ଆସିବ ରାଇଡ଼୍ ପାଇଁ ଯିବା। ଆଉ ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ହେଉଛି। ଆଜି ତ କେତେ 100 କି 200 ଟଙ୍କା ହେଇଛି ରାଇଡ଼୍ରେ। ତେଲ ପକାଇ ଦେଇଥିଲି ସେଥିରୁ 100 ଟଙ୍କାରେ, ଆଉ 50 କି 100 ଅଛି। ଆଉ ଯିବା ଆଜି ଡେ 2 କେମିତି କ'ଣ କଟୁଛି ମୁଁ ଆପଣମାନଙ୍କୁ କାଲି ଜଣେଇବି। ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍ ସେୟାର ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଭାଇ ବହୁତ କଷ୍ଟ ହେଉଛି ୟାର, କରିବା ତଥାପି ଟେନସନ୍ हिम्मत नहीं हारने का। ବାସ୍ ଆପଣମାନଙ୍କର ପ୍ୟାର ସପୋର୍ଟ ଦରକାର ମୋତେ ଟିକେ। ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରି ରଖନ୍ତୁ, ଫଲୋ କରିଦିଅନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଆପଣମାନଙ୍କୁ ଜଣାଉଛି କ'ଣ ହେଉଛି ଆଜିର, ଯାହା ବି କିଛି ହେଉଛି ମୁଁ ଆପଣଙ୍କୁ ସେୟାର କରିବି ସବୁ। ହେଲା, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।